ତ ଆଜି ଆପଣଙ୍କ ପାଇଁ ନେଇ ଆସିଛି ବିନା ବିରି ଚାଉଳ ବତୁରାରେ ବହୁତ ସୁନ୍ଦର ସୁଜିରେ ତିଆରି ହେଇଯାଉଥିବା ପୋଡପିଠା। ଏହି ପୋଡପିଠା ଗୋଟେ ଥର ବନେଇଲେ ଆପଣ ଜମା ବି ବିଶ୍ୱାସ ବି କରିପାରିବେନି ଯେ ସୁଜିରେ ଏତେ ସୁନ୍ଦର ଭାବେ ହେଇଥାଏ ବୋଲି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏହି ପୋଡପିଠାର ରେସିପିକୁ। ତ ଏହି ପୋଡପିଠା ବନେଇବା ପାଇଁ ମୁଁ ନେଇଯାଇଛି ଏଠି କିଛି କୋରା ନଡ଼ିଆ ଏବଂ ନଡ଼ିଆକୁ ପୁରା ପତଳା ପତଳା କରିକି କାଟିକି କିଛି ନଡ଼ିଆ ପାତି। ଏବେ ନେଇଯାଇଛି ନଡ଼ିଆକୁ ଏହିପରି ଛୋଟ ଛୋଟ କରିକି କାଟିକି କିଛି ଖଣ୍ଡ ନଡ଼ିଆ ଏବଂ ନେଇଯାଇଛି ଏଠି ଏବେ 1.5 କପ୍ ଭଳି ସୁଜି। ଏଥିରେ ସୁଜି ପୁରା ପତଳା ବାଲା ସୁଜି ନେବେ। ଯଦି ଆପଣ ମୋଟା ଦାନା ବାଲା ସୁଜି ନେଉଛନ୍ତି, ତାହେଲେ ଗ୍ରାଇଣ୍ଡରରେ ଟିକେ ଗ୍ରାଇଣ୍ଡିଙ୍ଗ କରିକି ନେବେ, ଯାହାଫଳରେ କି ଏହି ପୋଡ଼ପିଠା ଏକଦମ ପୁରା ଚାଉଳ ଜନ୍ତା ପୋଡ଼ପିଠା ଭଳି ହେଇଥାଏ। ତ ଏବେ ନେଇଯାଇଛି 1 କପ୍ ଭଳି ଗୁଡ଼। ଏଠି ଡ୍ରାଏ ଫ୍ରୁଟ୍ସରେ ନେଇଯାଇଛି କିଛି କାଜୁ ଏବଂ ଖିସମିସ୍, ଅଳ୍ପ କିଛି ଗୋଲମରିଚକୁ ଏଠାରେ ଗୁଣ୍ଡ କରିକି ନେଇଯାଇଛି ଏବଂ 4-5ଟା ହେବ ଗୁଜୁରାତିକୁ ଛେଚିକି ଗୁଣ୍ଡ କରିକି ନେଇଯାଇଛି, ଯାହାଦ୍ୱାରା ପୋଡ଼ପିଠାରେ ବହୁତ ବଢ଼ିଆ ଫ୍ଲେଭର୍ ଆଉ ବାସ୍ନା ଆସିବ। ତ ଏବେ ଏଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରି ମୁଁ ଏହିପରି ଗୋଟେ ବଡ଼ ଜାଗାକୁ ବସାଇ ନେଇଛି। ସେଥିରେ ଏବେ ପାଣିକୁ ଦେଇଦେଉଛି। ମୁଁ ଏହିପରି ଗୋଟେ ମେଜରିଂ କପ୍ ନେଇଛି, ଯେଉଁଥିରେ କି ପାଣିକୁ ମାପିକି ମୁଁ 3 କପ୍ ପାଣି ଏଠି ଦେଉଛି। ତ ଏଇ ସେମ୍ କପ୍ରେ ହିଁ ମାପିକି ମୁଁ 1.5 କପ୍ ସୁଜି ନେଇଥିଲି। 1.5 କପ୍ ସୁଜି ପାଇଁ ମୁଁ ଏଠି 3 କପ୍ ପାଣି ଦେଇଛି। ତ ଆପଣ ଯେକୌଣସି ଗୋଟେ ଏହିପରି ମେଜରିଂ କପ୍ ହେଉ କିମ୍ବା ଗ୍ଲାସ୍ ହେଉ ସେଟ୍ କରିବେ, ଯେଉଁଥିରେ କି ସବୁ ଜିନିଷକୁ ମେଜର୍ କରିକି ନେବେ, ଯାହାଦ୍ୱାରା କି ପୋଡ଼ପିଠା ପୁରା ପରଫେକ୍ଟଲି ବନିବ। ତ ଏଠି ଦେଖନ୍ତୁ, ମୁଁ ହାଫ୍ ଚାମଚ ଭଳି ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରି ନେଇଛି। ଗୋଟେ ଦୁଇଟା ହେବ ତେଜପତ୍ରକୁ ଫାଳ କରିକି ନେଇଯାଇଛି ଏବଂ ରଖିଥିବା 1 କପ୍ ଗୁଡ଼କୁ ଏଠି ଦେଇଦେଇଛି। ତ ଏବେ ଗୁଡ଼କୁ ମିକ୍ସ କରିନେଲା ପରେ ଦେଇଦେଇଛି ରଖିଥିବା ଖଣ୍ଡ ନଡ଼ିଆ ଏବଂ କୋରିକି ରଖିଥିବା ସବୁ କୋରା ନଡ଼ିଆକୁ ଏଠି ଦେଇଦେଇଛି। ତ ଏବେ ଏଠି ଦେଇଦେଇଛି ଗୁଣ୍ଡ କରିକି ରଖିଥିବା ଗୋଲମରିଚର ଗୁଣ୍ଡ ଏବଂ ଏଠି ଗୋଟେ ଇଞ୍ଚ ହେବ ଅଦାକୁ ମୁଁ କ୍ରସ୍ କରିକି ନେଇଯାଇଛି। ତ ସେତେବେଳେ ମୁଁ ଦେଖେଇବା ପାଇଁ ଭୁଲି ଯାଇଥିଲି। ଏବେ ଆମେ ଗୁଣ୍ଡ କରିକି ରଖିଥିବା ସବୁ ଗୁଜୁରାତିକୁ ଦେଇଦେଇଛି ଏବଂ ଡ୍ରାଏ ଫ୍ରୁଟ୍ସରେ ଯେଉଁ କାଜୁ ଖିସମିସକୁ ରଖିଥିଲେ ତାକୁ ମଧ୍ୟ ଦେଇଦେଇଛି। ସବୁକୁ ଏବେ ମିକ୍ସ କରିକି ଭଲ ଭାବରେ ଫୁଟିବା ପାଇଁ ହାଇ ଫ୍ଲେମ୍ରେ ଛାଡ଼ି ନେବା। ତ ଏଠି ଦେଖନ୍ତୁ, ହାଇ ଫ୍ଲେମ୍ରେ ଫୁଟେଇ ନେଲା ପରେ ଏଠି ଭଲ ଭାବରେ ଫୁଟିକି ଗୋଟେ ବଏଲ୍ ଆସିଗଲାଣି। ଏଇ ଷ୍ଟେଜ୍ରେ ହିଁ ଏବେ ଦେଇଦେଉଛି 1ରୁ 2 ଚାମଚ ହେବ ଗୁଆ ଘିଅ। ଗୁଆ ଘିଅ ନେବା ଦ୍ୱାରା ଏହି ପୋଡ଼ପିଠା ବହୁତ ବଢ଼ିଆ ବାସ୍ନା ଆସିବା ସହିତ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଆଜି ଆପଣଙ୍କୁ ପୁରା ଟ୍ରାଡ଼ିସନାଲି ଏକଦମ ସିମ୍ପଲ୍ ୱେରେ ବନେଇକି ଦେଖାଉଛି। ଏହି ପୋଡ଼ପିଠାକୁ ଗୋଟେ ଥର ନିଶ୍ଚିନ୍ତ ଭାବରେ ବନେଇକି ଆପଣ ଟ୍ରାଏ କରିକି ଦେଖନ୍ତୁ। ସୁଜିରେ ବହୁତ ସୁନ୍ଦର ଭାବେ ଏଇଟା ବନେଇ ଯାଇଥାଏ। ତ ସବୁକୁ ଦେଇସାରିଲା ପରେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପ୍ରଥମେ 5 ମିନିଟ୍ ହେବ ଭଲ ଭାବରେ ଏଇସବୁ ଜିନିଷକୁ ଫୁଟିବା ପାଇଁ ଛାଡ଼ିବା, କାରଣ ନଡ଼ିଆ, ଗୁଡ଼, ପାଣି ଏସବୁ ଯେତେ ବଢ଼ିଆ ସେ ଫୁଟିବ, ଏହି ପୋଡ଼ପିଠା ସେତେ ବଢ଼ିଆ ଲାଗିଥାଏ ଆଉ ଜନ୍ତୁଣି ମଧ୍ୟ ବଢ଼ିଆ ସେ ବନିଥାଏ। ତ ଭଲ ଭାବରେ ଫୁଟେଇ ନେଲା ପରେ ଆମେ ରଖିଥିବା ସୁଜିକୁ ଅଳ୍ପ ଅଳ୍ପ କରିକି ଗୋଟେ ହାତରେ ପକାଇବା ଏବଂ ଆଉ ଗୋଟେ ହାତରେ ଜନ୍ତୁଥିବେ, ଜମା ବି ଛାଡ଼ିବେନି, ନହେଲେ ତ ଏଇଟା ପୁରା ଲମ୍ସ ହେଇଯିବ। ଆଉ ଗୋଟେ ଜିନିଷ ହେଲା, ସୁଜିକୁ ପକାଇବା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମ୍ କରିନେବେ। ଜମା ବି ହାଇ ଫ୍ଲେମ୍ରେ ସୁଜିକୁ ଆଡ଼୍ କରିବେନି, ନହେଲେ ତ ସୁଜି ପୁରା ବିଣ୍ଡା ଧରି ନେବ, ଜମା ବି ଜନ୍ତୁଣି ଭଲସେ ହେବନି। ତ ଷ୍ଟାର୍ଟିଂରୁ ସୁଜିକୁ ପକାଇବା ଟାଇମ୍ରୁ ଯେ ଜନ୍ତୁଣି ପୁରା ପରଫେକ୍ଟଲି ହେବ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଏହାକୁ ପୁରା କଣ୍ଟିନ୍ୟୁଅସଲି ଭଲ ଭାବରେ ମିକ୍ସ କରିକି ଜନ୍ତିବା, ଯାହାଫଳରେ କି ଏହି ଜନ୍ତୁଣି ବହୁତ ସଫ୍ଟଲି ଏବଂ ପୁରା ଲମ୍ସ ଫ୍ରି ହେଇକି ବହୁତ ବଢ଼ିଆ ଭାବରେ ହେବ, ଯାହାଫଳରେ କି ପିଠା ମଧ୍ୟ ବହୁତ ସଫ୍ଟ ହେଇକି ବନିବ। ତ ଏଠି ଏବେ କଣ୍ଟିନ୍ୟୁଅସଲି ଭଲ ଭାବରେ ମିକ୍ସ କରିକି ଜନ୍ତି ନେଲା ପରେ ଏଠି ଆମର ଜନ୍ତୁଣି ଆପଣ ଦେଖିପାରୁଥିବେ ପୁରା ପରଫେକ୍ଟଲି ବନିଯାଇଛି। ତ ଏଇ ଷ୍ଟେଜ୍ରେ ହିଁ ଏବେ ଗ୍ୟାସ୍କୁ ଅଫ୍ କରିନେବା ଏବଂ ଏହାକୁ କଭର୍ କରିକି 5 ମିନିଟ୍ ହେବ ରଖିନେବା, ଯାହାଫଳରେ କି ସୁଜିଟା ଭଲ ଭାବରେ ଟିକେ ଫୁଲିକି ହେଇପାରିବ। ତ ଆମର ଏହି ଜନ୍ତୁଣି ହାଲକାସା ଥଣ୍ଡା ହେବା ଭିତରେ ଚାଲନ୍ତୁ ପିଠା ପୋଡ଼ିବା ପାଇଁ ଆମେ ପ୍ରିପାରେସନ୍ କରିନେବା। ତ ଦେଖନ୍ତୁ, ପିଠା ପୋଡ଼ିବା ପାଇଁ ମୁଁ ଏଠି ନେଇଯାଇଛି ଏହିପରି ଗୋଟେ ସିଲଭର କଡ଼େଇ। ସେଥିରେ ଅଳ୍ପ କିଛି ଘିଅକୁ ଚାରିଆଡ଼େ ଲଗାଇ ନେଇଛି ଭଲ ଭାବରେ। ତ ଏଠି ଏବେ ନେଇଯାଇଛି କିଛି କଦଳୀ ପତ୍ର। ପତ୍ରକୁ ପ୍ରଥମେ ଗ୍ୟାସ୍ ଲଗେଇକି ମୁଁ ଟିକେ ପୋଡ଼ି ନେଇଥିଲି ହାଲକାସା, ଯାହାଫଳରେ କି ପତ୍ର ଜମା ବି ଫାଟି ନଥାଏ ଏବଂ ପିଠା ଭଲ ଭାବରେ ପୋଡ଼ି ହେଇଥାଏ। ତ ଏଠି ଦେଖନ୍ତୁ, ସବୁ କଦଳୀ ପତ୍ରକୁ ମୁଁ ବଢ଼ିଆ ସେ ସେଟ୍ କରିକି ରଖିନେଉଛି। ତା ଉପରେ ମଧ୍ୟ ଏବେ କିଛି ଗୁଆ ଘିଅକୁ ଦେଇଦେବା। ଗୁଆ ଘିଅକୁ ଦେଇସାରିଲା ପରେ ଚାରିଆଡ଼େ ପତ୍ରରେ ଭଲ ଭାବରେ ସ୍ପ୍ରେଡ଼୍ କରିକି ଲଗାଇ ନେବା, ଯାହାଫଳରେ କି ପିଠାଟା ଭଲ ଭାବରେ ପୋଡ଼ି ହେବା ସହିତ ଆରାମସେ ଏଇଟା ବାହାରି ମଧ୍ୟ ଯାଇଥାଏ। ଏହି ସୁଜି ପୋଡ଼ପିଠାକୁ ଗୋଟେ ଥର ନିଶ୍ଚିନ୍ତ ଭାବରେ ବନେଇକି ଆପଣ ଦେଖନ୍ତୁ, ଆପଣ ନିଜେ ବି ବିଶ୍ୱାସ କରିପାରିବେନି ସତରେ ସୁଜିରେ ଏହିପରି ଏତେ ସୁନ୍ଦର ଭାବେ ପୋଡ଼ପିଠା ବନିପାରୁଛି ବୋଲି। ଏକଦମ ପୁରା ଚାଉଳ ପୋଡ଼ପିଠା ଭଳି ଲାଗିଥାଏ। ଟେଷ୍ଟ ତ ବହୁତ ହି ବଢ଼ିଆ ଆସିଥାଏ। ଆପଣ ଗୋଟେ ଥର ବନେଇବେ, ନିଜେ ଖାଇବେ ଏବଂ ସମସ୍ତଙ୍କୁ ଖୁଆଇବେ, ଦେଖିବେ କେହି ବି ବିଶ୍ୱାସ କରିବେନି ଯେ ଏଇଟା ସୁଜିରେ ଆପଣ ବନେଇଛନ୍ତି ବୋଲି। ତ ଆମେ ଯେଉଁ ପତଳା ପତଳା କରି କାଟିକି ନଡ଼ିଆ ପାତି ରଖିଥିଲେ ସେସବୁକୁ ଦେଇଦେବା। ଏବେ ଅଳ୍ପ କିଛି ଖଣ୍ଡ ନଡ଼ିଆକୁ ମଧ୍ୟ ଦେଇଦେବା, ଯାହାଫଳରେ କି ପିଠାଟା ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯିବା ସହିତ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଏହି ପିଠାରେ ନଡ଼ିଆର ପରିମାଣ ଯେତେ ଅଧିକ ରହିବ, ଖାଇବା ପାଇଁ ସେତେ ଟେଷ୍ଟ ଲାଗିଥାଏ।
ତ ତଳେ ଏହିପରି ନଡ଼ିଆକୁ ଦେଇକି ଟିକେ ସଜେଇ ନେଲା ପରେ ଆମେ ରଖିଥିବା ଜନ୍ତୁଣିକୁ ଏବେ ଦେଇଦେବା। ଦେଖନ୍ତୁ, ଏଠି ଜନ୍ତୁଣି କେତେ ସଫ୍ଟ ଅଛି, ବହୁତ ହି ସଫ୍ଟ ଅଛି ଏଠି ଜନ୍ତୁଣି। ହାତରେ ଭଲ ଭାବରେ ଗୁଆ ଘିଅକୁ ଲଗେଇକି ଜନ୍ତୁଣିକୁ ଚାରିପଟୁ ଭଲ ଭାବରେ ଏହିପରି ଟିକେ ସାଇଜ୍ କରି ନେବା ସମାନ ଭାବରେ, ଯାହାଫଳରେ କି ଆମର ଏହି ପୋଡ଼ପିଠା ସମାନ ଭାବରେ ଚାରିପଟୁ ଭଲ ଭାବରେ ପୋଡ଼ିକି ବନିପାରିବ। ତ ଜନ୍ତୁଣିକୁ ଭଲ ଭାବରେ ଚାରିପଟୁ ସାଇଜ୍ କରିକି ସମାନ କରିନେଲା ପରେ ରଖିଥିବା ଆଉ କିଛି ନଡ଼ିଆ ପାତକୁ ଏହିପରି ଉପରେ ଭଲ ଭାବରେ ଟିକେ ଏମିତି ସଜାଇ ନେବା। ଆପଣଙ୍କୁ ମୋର ବହୁତ କରିକି ଅନୁରୋଧ ରହିଲା, ଯଦି ସତରେ ମୋ ରେସିପି ସବୁ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାନ୍ତୁ ଏବଂ ଚ୍ୟାନେଲକୁ ନୂଆ ଦେଖୁଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆଗକୁ ଏଥିରେ ଆପଣ ବହୁତ ସାରା ନୂଆ ନୂଆ ରେସିପି ଜାଣିବାକୁ ଶିଖିବାକୁ ପାଇବେ। ତା ସହିତ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ତ ଏଠି ଏବେ ନଡ଼ିଆ ସବୁକୁ ଉପରେ ଏହିପରି ସଜେଇ ନେଲା ପରେ ହାତରେ ଟିକେ ପ୍ରେସ୍ କରିନେବେ, ଯାହାଫଳରେ କି ନଡ଼ିଆ ଆଦୌ ବି ବାହାରି ନଥାଏ। ତା ଉପରେ ଆଉ କିଛି ଗୁଆ ଘିଅକୁ ଦେଇକି ଭଲ ଭାବରେ ଚାରିପଟୁ ଲଗାଇ ନେବା, ଯାହାଫଳରେ କି ପିଠାଟା ତଳୁ ଉପରୁ ବଢ଼ିଆ ସେ ପୋଡ଼ିକି ହେଇପାରିବ। ତ ପିଠାର ଉପରେ ଚାରିଆଡ଼େ ଘିଅ ଦେଇକି ଭଲ ଭାବରେ ଲଗାଇ ନେଲା ପରେ ଉପର ଭାଗରେ ମଧ୍ୟ ଏହିପରି କଦଳୀ ପତ୍ରକୁ ଦେଇକି ଭଲ ଭାବରେ ପୁରା ସେପ୍ କରିନେବା। କଦଳୀ ପତ୍ରକୁ ଦେଇକି ଭଲ ଭାବରେ ସେପ୍ କରିନେଲା ପରେ ଏବେ କଭର୍ କରିକି ଯିବା ପୋଡ଼ିବା ପ୍ରୋସେସ୍କୁ। ଏଠି ଏବେ ଦେଖନ୍ତୁ, ଗ୍ୟାସ୍ ଅନ୍ କରି ମୁଁ ପିଠାକୁ ବସାଇ ନେଇଛି। ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିବେ ଏବଂ କଭର୍ କରିକି 20ରୁ 25 ମିନିଟ୍ ହେବ ପିଠାକୁ ପୋଡ଼ିବା ପାଇଁ ଭଲ ଭାବରେ ସିଝିକି ହେବା ପାଇଁ ଛାଡ଼ିବେ। ତ ଏଠି ଏବେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ପିଠାକୁ ବସାଇବାର ପୁରା 20 ମିନିଟ୍ ହେଇଗଲାଣି। ଏବେ ଚେକ୍ କରିନେବା। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବେ ପତ୍ର ପୁରା ପୋଡ଼ିକି ପିଠା ପୁରା ବନି ସାରିଲାଣି। ଉପର ମଧ୍ୟ ଦେଖନ୍ତୁ କେତେ ଡ୍ରାଏ ହେଇଯାଇଛି ଏବଂ ସାଇଡ଼୍ ସାଇଡ଼୍ରୁ ମଧ୍ୟ ଟିକେ ଛାଡ଼ି ଆସିଛି ଏବଂ ସାଇଡ଼୍ ମଧ୍ୟ ଟିକେ ରେଡ଼୍ ହେଇ ଆସିଛି। ଏଠି ଏବେ ଗ୍ୟାସ୍ ଅଫ୍ କରି ମୁଁ ପିଠାକୁ ଟିକେ 5 ମିନିଟ୍ ହେବ ଥଣ୍ଡା କରିନେଲା ପରେ କଡ଼େଇରୁ କାଢ଼ି ନେଇଥିଲି, କାରଣ ଉପର ଭାଗ ବି ମୋତେ ପୋଡ଼ିବାର ଅଛି। ତ ଏଠି ଏବେ ଦେଖନ୍ତୁ, ସେଇ ସେମ୍ ପତ୍ର ଦେଇକି ମୁଁ ପିଠାକୁ ଓଲଟେଇକି ଉପର ଭାଗ ତଳକୁ ରଖିକି ନେଇଯାଇଛି। ଏବେ କଭର୍ କରିକି ଆଉ 10ରୁ 15 ମିନିଟ୍ ହେବ ପିଠାକୁ ପୋଡ଼ି ନେଲା ପରେ ସେଇ ଲୋ ଫ୍ଲେମ୍ରେ ଏଠି ଏବେ ପିଠା ଆମର ପୁରା ରେଡ଼ି ହେଇଯାଇଛି। ପିଠା ଏବେ ହାଲକା ସା ଥଣ୍ଡା ହେଲା ପରେ ମୁଁ କଡ଼େଇରୁ ଓଲଟେଇକି ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେଉଛି। ଏଠି ଦେଖନ୍ତୁ, ପିଠା କେତେ ସୁନ୍ଦର ଭାବେ ବଢ଼ିଆ ସେ ପୋଡ଼ିକି ପୁରା ଉପରୁ ଡ୍ରାଏ ହେଇକି ହେଇଛି। ବିଶ୍ୱାସ କରନ୍ତୁ, ଏହି ପୋଡ଼ପିଠା ଖାଇବା ପାଇଁ ବହୁତ ହି ଟେଷ୍ଟି ହେଇଥିଲା। ଆପଣ ନିଶ୍ଚିତ ଭାବରେ ବନାନ୍ତୁ, ନିଜେ ଖାଆନ୍ତୁ, ତା ସହିତ ଫ୍ୟାମିଲି ମେମ୍ବର୍ସକୁ ସମସ୍ତଙ୍କୁ ଖୁଆନ୍ତୁ। ଦେଖିବେ, କେହି ବି ବିଶ୍ୱାସ କରିବେନି ଯେ ଏଇଟା ସୁଜିରେ ଏତେ ବଢ଼ିଆ ସେ ବନେଇକି ହେଇପାରୁଛି ବୋଲି। ଯେତେବେଳେ ବି ଯଦି ପୋଡ଼ପିଠା ଖାଇବାକୁ ଇଚ୍ଛା ହୁଏ, ତ ବିନା ବିରି ଚାଉଳ ବତୁରାରେ ମଧ୍ୟ ଆପଣ ଦେଖିପାରୁଥିବେ, ସୁଜିରେ ଏହିପରି ଇନଷ୍ଟାଣ୍ଟ ଭାବେ ବନେଇକି ଏତେ ସୁନ୍ଦର ପୋଡ଼ପିଠା ଆପଣ ଖାଇପାରିବେ ଘରେ। କାଟିବାରୁ ହିଁ ଆପଣ ଦେଖିକି ଜାଣିପାରୁଥିବେ ଏହି ପିଠା କେତେ ସଫ୍ଟ ଅଛି। ପାଖରୁ ମଧ୍ୟ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଭିତରୁ ଏହି ପିଠା ବହୁତ ହି ସଫ୍ଟ ହେଇକି ବନିଥାଏ। ତାହେଲେ ଆଜିର ଏହି ସୁଜି ପୋଡ଼ପିଠାର ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହିତ ସେୟାର କରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଏବଂ ୟୁନିକ୍ ରେସିପି ସହିତ। ସେ ଯାଏଁ stay healthy, be happy, thank you.